ପିପିଲିର ପୌର ନିର୍ବାଚନରେ ରାଜନୈତିକ ହିଂସା। 7 ନମ୍ବର ୱାର୍ଡର 9 ନମ୍ବର ବୁଥ୍ ଏଜେଣ୍ଟଙ୍କୁ ଆକ୍ରମଣ। ବିଜେପି ସମର୍ଥିତ ଏଜେଣ୍ଟ ଅନିଲ କୁମାର ସିଂଙ୍କୁ ବିଜେଡି ସମର୍ଥକ ଆକ୍ରମଣ ଅଭିଯୋଗ ହୋଇଛି। ଆକ୍ରମଣରେ ଅନିଲଙ୍କ ମୁଣ୍ଡରେ ଆଘାତ ଲାଗିଛି। ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ଅନିଲ। ବିଜେପି ଏଜେଣ୍ଟଙ୍କୁ ଆକ୍ରମଣ ପରେ 9 ନମ୍ବର ବୁଥରେ ଦେଖାଦେଇଛି ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଭାଇ, ମୁଁ କିଛି କହିପାରୁନି ଆଉ। ମୁଁ ଆଉ କିଛି କହିପାରୁନି। ମୁଣ୍ଡ ବୁଲି ଯାଉଛି, ତଣ୍ଟି ଫଣ୍ଟି ଶୁଖି ଯାଉଛି, ମୁଁ କହିପାରୁନି।
କିଏ ବାଡ଼େଇଛନ୍ତି କିଏ ସେ?
ଋଷଭ, କୁରବାନ ଆଉ ସେ ଦୁଇଟା ପିଲା ମୁଁ ଦେଖିଲେ।
କୋଉ ଦଳର ସିଏ? କାହା ସମର୍ଥକ ସିଏ?
ବିଜେଡ଼ି।
କାହିଁ ବାଡ଼େଇଲେ?
ମୋର ଯୋଡ଼େ ସାଙ୍ଗ ଆସିକି ଆସିଥିଲେ, ମୋର ପୁରା ବେଷ୍ଟ ଫ୍ରେଣ୍ଡ ସେ ଦୁଇଟା ସାଙ୍ଗ ଆସିଥିଲେ ମୋତେ ଟିକେ ସପୋର୍ଟ କରିବାକୁ। କ'ଣ ହେଲା, କ'ଣ ତୋର ଭୋଟ ସବୁ ଠିକ୍ ଅଛି ନା ନାହିଁ? ଆମର ଦଳୀୟ ସାଙ୍ଗ ମୋର ସିଏ ଆସିଥିଲେ, ତୋର ସବୁ ଠିକ୍ ଚାଲିଛି ନା ନାହିଁ ପୋଲିଂଟା, ଆଉ ତୋର ଭୋଟ ସବୁ ଠିକ୍ ଚାଲିଛି ନା ନାହିଁ, ଭୋଟ ସବୁ ଠିକ୍ ଅଛି ନା ନାହିଁ ବୋଲି ମୋତେ ଇଏ କରିଥିଲେ। ଆଉ ରାଜା ସିଆଡ଼ୁ ଆସିକି କହିଲେ, ଏ ଇଏ କାହିଁ ଆସିଛନ୍ତି ଦୁଇଟା ଏଠି, ଆସିକି କାହିଁ ଆସିଛନ୍ତି, ଇଏ କାହିଁ ଆସିକି ଏଠି ଇଏ କରୁଛନ୍ତି, ବସିଛନ୍ତି। ଏତିକି କଥା ଭିତରେ ହେଲା ତାଙ୍କୁ ସେ ସାଙ୍ଗକୁ ମୋର ସବୁ ବିଦାୟ କରିଦେଲୁ ସେଠୁ। ବିଦାୟ କରିଦେବା ପରେ ଆଉ ମୋତେ ଯେଉଁଠି ସେଇ ରାଜାଙ୍କର ଯିଏ ତାଙ୍କର ପିଲା, ଯିଏ ଆମର ବିଜେଡ଼ିର ଯେଉଁ ଦଳୀୟ ପିଲା ତାଙ୍କର, ସିଏ ମୋତେ କହିଲେ, ଏଇ ଆଣିକି ତା ସାଙ୍ଗକୁ ଆଣିକି ଏଠି ବସେଇକି ସବୁ ସାହାଯ୍ୟ ନେଉଛି ତାଙ୍କଠୁ। ସାହାଯ୍ୟ ଆଜ୍ଞା କ'ଣ ମାନେ କିଛି ନାହିଁ, ସେ ଖାଲି ଆସିଥିଲେ ଦଳୀୟ ସାଙ୍ଗ ମୋର ସେମାନେ ଆସିଥିଲେ, ତୋର ସବୁ ପୋଲିଂ ଠିକ୍ରେ ଚାଲିଛି ନା ନାହିଁ, ଭୋଟ ଠିକ୍ରେ ଚାଲିଛି ନା ନାହିଁ, ସେମାନେ ବୁଝିବାକୁ ଆଇଥିଲେ। ତାଙ୍କୁ ରାଜା ଏଠୁ ବିଦା କରିକି ବାଡ଼େଇକି ତାଙ୍କୁ ଗାଳି ମନ୍ଦ ଦେଇକି ତାଙ୍କୁ ଠେଲା ପେଲା କଲା। ତାପରେ ମୋତେ ବି କହିଲା, ଏଇ ସାଙ୍ଗକୁ ତାର ଆଣିକି ବସେଇକି ଏଠି, ଏ ସାଙ୍ଗକୁ ବସେଇକି ଆଣିକି ଏଠି ତାକୁ ସାହାଯ୍ୟ ତାଙ୍କୁ ନେଉଛି। ସାହାଯ୍ୟ କ'ଣ, ସେମାନେ ତ ବୁଝିବାକୁ ଆଇଥିଲେ ତୋର ସବୁ ଭୋଟ ଠିକ୍ରେ ଚାଲିଛି ନା ନାହିଁ, ପୋଲିଂ ତୋର ଠିକ୍ରେ ଚାଲିଛି ନା ନାହିଁ ବୁଝିବାକୁ ଆଇଥିଲେ। ଆଉ ସେ ଆସିବେ କାହିଁକି ଏଠି, କ'ଣ ପାଇଁ ସେ ଆସିବେ?
କୋଉଥିରେ ମାଡ଼ ମାରିଲେ?
ଗୋଟେ ପାଇପ୍ ରଖିଥିଲେ ଆଉ ଗୋଟେ ସେ ଚେୟାର ଆମର ସେଠି ବସିଥିଲୁ, ସେ ଚେୟାର। ଅଫିସର ଖାଲି କହିଲେ ତମେ ଥାନାକୁ ଯାଅ, ଥାନାକୁ ଯାଅ, ଥାନାରୁ ଟ୍ରିଟମେଣ୍ଟ ମେଡ଼ିକାଲ ଯାଅ।
ପୋଲିସ?
ପୋଲିସ ଗେଟ୍ ପାଖରେ ଥିଲେ, ଗେଟ୍ ପାଖରେ ଥିଲେ ପୋଲିସ।
କ'ଣ କିଛି କହିଲେ? ସେମାନଙ୍କୁ ଅଟକ ରଖିଛନ୍ତି କି କ'ଣ କରୁଛନ୍ତି?
ଆଜ୍ଞା?
ସେମାନଙ୍କୁ ଅଟକେଇଛନ୍ତି କି କ'ଣ କରୁଛନ୍ତି?
ନା ସେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।